ଆମେ ଗୁଡ଼ାଏ ଜାଗାରେ ଗୁଡ଼ାଏ ପ୍ରକାର ଲୋକମାନଙ୍କୁ ଏଇ ପ୍ରକାର ହେଲ୍ପ କରୁଛୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗଟା ରହୁଛେ। ତେଣୁ ଆସନ୍ତାକାଲି ଷଷ୍ଠତମ ପ୍ରତିଷ୍ଠା ଦିବସ କଣ୍ଟାବାଞ୍ଜି ସହରରେ ପାଳନ ହେବାକେ ଯାଉଛି। ଆଶା କରୁଛେଁ ଆମକେ ମନକେ ଆପଣମାନେ ଏକଲା ନେଇ କରବେ, ଆପଣମାନେ ଆମକେ କମଜୋର ନେଇ କରବେ, ଏଲ୍ଡିଏ କେ ଆର୍ ବଲ ଦେବେ, ଏଲ୍ଡିଏ କେ ଆର୍ ସୁଦୃଢ଼ କରି କରି ଆପଣଙ୍କର ଭଲ ପାଇବା ଦେଇକରି ଆପଣମାନଙ୍କ ସେବା କରବାରେ ଆମକେ ସହଯୋଗ କରିବେ। ସପ୍ରେମ ଜୟ ଭୀମ, ଜୟ ଭୀମ, ଜୟ ଏଲଡିଏ। ବନ୍ଧୁଗଣ, ଆପଣମାନେ ଜାଣୁଛନ୍ ଏଲ୍ଡିଏ ସଂଗଠନଟା ଓଡ଼ିଶାରେ 2020 ମସିହାରୁ ଆରମ୍ଭ ହେଲା ଆଉ ଆଜି ଆସନ୍ତାକାଲି 6 ବର୍ଷ ପୂର୍ବାକେ ଯାଉଛି। ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆପଣମାନଙ୍କର ସମର୍ଥନ ସହଯୋଗ ଯୋଗୁଁ, ଆପଣମାନଙ୍କର ଆଦର ସମ୍ମାନ ଯୋଗୁଁ ଆଜି ଏଲ୍ଡିଏ ସଂଗଠନଟା ଗୋଟେ ଅଗ୍ରଣୀ ସଂଗଠନ ହିସାବେ, ଗୋଟେ ଅଗ୍ରଣୀ କହେମା ବେଲେ ଗୋଟେ ଦଳ ହିସାବେ ଓଡ଼ିଶାରେ ଫୁଲେ, ପେରିୟାର, ଅମ୍ବେଦକର, ବିର୍ସାଙ୍କର ଯେନ୍ ଆନ୍ଦୋଳନ ଅଛି, ଯେନ୍ ସମତାବାଦୀ, ଯେନ୍ ମାନବତାବାଦୀ ଆନ୍ଦୋଳନ ଅଛି, ଯେନ୍ ଜିରୋ ଡିସ୍କ୍ରିମିନେସନର କଥା କୁହାହେସି, ଯେନ୍ଟା ମାନବକେ ମାନବ, ମଣିଷକେ ମଣିଷ ଏକ ବୋଲିକିରି କଥା କୁହାହେସି, ଯେନ୍ ସମ୍ବିଧାନ ପ୍ରେମୀମାନେ ଅଛନ୍, ଯେନ୍ ସମ୍ବିଧାନକେ ବଚେଇ ରଖବାର ଯେନ୍ ଆନ୍ଦୋଳନ, ଆରକ୍ଷଣକେ ବଚେଇ ରଖବାର ଯେନ୍ ଆନ୍ଦୋଳନ, ଆଉ SC, ST, OBC, minority ଇ ଲୋକମାନଙ୍କର ହକ୍ ଅଧିକାରକେ ଉଠାବାର ଯେନ୍ ଆନ୍ଦୋଳନଟା ଅଛି, ହକ୍ ଅଧିକାରକେ ବଚେଇ ରଖବାର ଯେନ୍ ଆନ୍ଦୋଳନ ଅଛି, ଗରିବ ଲୋକମାନଙ୍କର ଖାସ କରି ଆମେ ଆମର ଏଲ୍ଡିଏ ନାଁର ଯେନ୍ ଟ୍ୟାଗଲାଇନ୍ ପଛଆଡ଼େ ଅଛି, LDA a movement for poor। ତେଣୁକରି ଇଏ ଗରିବ ଲୋକମାନଙ୍କର ଗୋଟେ ଆନ୍ଦୋଳନ, ଗରିବ ଲୋକମାନଙ୍କର ହକ୍ ଅଧିକାର ଲଢ଼େଇଟା। ଆପଣ ଗତକାଲି ବି ଦେଖିଥିବେ, ଗୋଟେ ଗରିବ ଲୋକ, ଗୋଟେ 77 ଇୟର୍ସର ଗୋଟେ ମହିଳାକେ ବିକାଶ ହସ୍ପିଟାଲରେ ତାଙ୍କୁ ସେନେ ବେଡ୍ ମାନେ ଶୋଷଣ କରାହେଉଥିଲା, ଆର୍ଥିକ ଶୋଷଣ କରାହେଉଥିଲା। କାର୍ଡ଼ ଆକାରରେ ତାକୁ ଆଡ଼ମିସନ୍ କରାହେଲା ବିକାଶ ହସ୍ପିଟାଲରେ ଗୋଟେ ଦଳିତ ମହିଳାଙ୍କୁ, କିନ୍ତୁ ତାଙ୍କୁ ରିଲିଜ୍ ନି କରାହେଉଥିଲା। ଯେତେବେଳେ ରିଲିଜ୍ କରବାକେ ସେ ଲୋକ କହିଲେ ତମର ଏନେ କିଛି କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ନେଇ ହେବାର, ସେ ଲୋକକେ ସେନେ ପଇସା ଇନା ଡିପୋଜିଟ୍ କର 30%, ତାପରେ ନେଇପାରବ, ନାଇଁ ତ ନେଇପାରବ ବୋଲିକିରି ହଇରାଣ କରୁଥିଲେ। କିନ୍ତୁ ଆମର ନେକେ ଯେତେବେଳେ ଫୋନ୍ ଆସିଲା, ମୁଇଁ ବ୍ୟକ୍ତିଗତ ଆକାରରେ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି, ବ୍ୟକ୍ତିଗତ ଆକାରରେ ମୁଇଁ ସେନେ ବିକାଶ ହସ୍ପିଟାଲ ଅଥରିଟି ନେ କଥା ହେଲି ଆର୍ ତାଙ୍କୁ ତୁରନ୍ତ ବିନା ସର୍ତ୍ତରେ, ବିନା ପଇସାରେ ରିଲିଜ୍ କରାହେଲା। ତେଣୁ ଆମେ ଗୁଡ଼ାଏ ଜାଗାରେ ଗୁଡ଼ାଏ ପ୍ରକାର ଲୋକମାନଙ୍କୁ ଏଇ ପ୍ରକାର ହେଲ୍ପ କରୁଛୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗଟା ରହୁଛେ। ତେଣୁ ଆସନ୍ତାକାଲି ଷଷ୍ଠତମ ପ୍ରତିଷ୍ଠା ଦିବସ କଣ୍ଟାବାଞ୍ଜି ସହରରେ ପାଳନ ହେବାକେ ଯାଉଛି। ଆଉ ବହୁତ ଜାଗାରୁ ଆପଣମାନେ ଖବର ପାଇସାରିଛନ୍, ତଥାପି ମୁଁ ସୂଚନା ଦେବାକୁ ଚାହୁଁଛେ ଯେ ଆସନ୍ତାକାଲି ଆଲିସାନ ହୋଟେଲରୁ ସକାଳ ସମୟ 10:30ଟାରୁ ଆମର ର୍ୟାଲିଟା ଆରମ୍ଭ ହେବା, ରୋଡ଼ ଶୋ ଗୋଟେ ହେବା, ଯେନ୍ଟାକି ସମ୍ବିଧାନ ଚୌକ ଦେଇକରି ଆସବା। ଆସିକରି ବାବା ସାହେବ ମୂର୍ତ୍ତି ନେ ମାଲ୍ୟାର୍ପଣ କଲା ପରେ ସମ୍ବିଧାନ ଚୌକ ଦେଇକରି ଅଣ୍ଡରଗ୍ରାଉଣ୍ଡ ଯେନ୍ ବ୍ରିଜ୍ ଅଛେ ସେ ହେଇକରି RMC ଯେନ୍ କଣ୍ଟାବାଞ୍ଜିର ବ୍ରିଜ୍ ମାନେ ଗୋରୁ ବଜାର ଅଛେ, ସେନେ ଆମର କାର୍ଯ୍ୟକ୍ରମଟା ରଖା ହେଇଛେ। ସେନେ ଆସିଲା ପରେ ଆମେ ଲଞ୍ଚର ବନ୍ଦୋବସ୍ତ ବି ହେଇଛେ। ଲଞ୍ଚ ବନ୍ଦୋବସ୍ତ ସରିଲା ପରେ, ଆମର ମିଟିଂ ସରିଲା ପରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପିଲାମାନେ ହିଁ ଆଉ ଲୋକାଲ ଆର୍ଟିଷ୍ଟ ମାନକେ ନେଇକରି ରଖା ହେଇଛେ। ଯେହେତୁ କାର୍ଯ୍ୟକ୍ରମରେ ଟିକେ ବ୍ୟସ୍ତ ହେଇଯାଇଥିସନ୍, ଲୋକମାନେ ଟିକେ ଥକି ଯାଇଥିସନ୍, ତାଙ୍କ ମନୋରଞ୍ଜନ ପାଇଁ ଗୋଟେ ସର୍ଟଲି ଗୋଟେ କାର୍ଯ୍ୟକ୍ରମ ବି ରଖା ହେଇଛେ। ଆଉ ଆପଣମାନେ ବହୁତ ମାତ୍ରାରେ ଆସୁନ୍, ଟ୍ରେନ୍ରେ, ବସ୍ରେ, ଯାହାର ଯେନ୍ ମାଧ୍ୟମରେ ଆପଣମାନେ ଆସିପାରିବେ ଆସୁନ୍, ଆମକେ ଯୋଗାଯୋଗ କରିବେ। ଇନକେ ଆସିଲେ ବେଲେ ଖାନା ପିନାର ବନ୍ଦୋବସ୍ତ କରାହେଇଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗଟା, ସମସ୍ତଙ୍କର ଭଲ ପାଇବାରଟା ବହୁତ ମାତ୍ରାରେ ଦଉନ୍, କାଁ ଯେ ଏଲ୍ଡିଏ ସଂଗଠନ 2024ରେ ଗୋଟେ ନେକ୍ସଟ ଲେଭେଲ୍ ପାଇଁ ଯିବା ପାଇଁ ଆମେ ଗୋଟେ ପ୍ରଚେଷ୍ଟା ଚଲେଇଛୁ। ଆମେ ଚାହୁଁଛୁ ଯେ ଯେନ୍ ବିଜେପି ଆର୍ଏସ୍ଏସ୍ର ବିଚାରଧାରା ଏବେ ହାବି ହେବାକେ ଯାଉଛି ଓଡ଼ିଶାରେ, ବିଜେପି ଆର୍ଏସ୍ଏସ୍ ବିଚାରଧାରା ବାବା ସାହେବକେ, ବାବା ସାହେବର ଆନ୍ଦୋଳନକେ, ବାବା ସାହେବର କଣ୍ଟ୍ରିବ୍ୟୁସନକେ ଜିରୋ କରବାର ତାଙ୍କର ପ୍ରୟାସ ଅଛି। ଆପଣମାନେ ଦେଖୁଥିବେ ଗାଁ ଗାଁରେ ବଜରଙ୍ଗ ଦଳ ପଶି ଯାଉଛନ୍, ଆମର ମାଇନରିଟି ଲୋକମାନକେ, ଖ୍ରୀଷ୍ଟିଆନ ଲୋକମାନକେ, ମୁସଲିମ ଲୋକମାନଙ୍କୁ ହଇରାଣ କରବାର ସେମାନେ ଆରମ୍ଭ କଲେନ, ଆଉ ଖାସ କରି ଦଳିତ ଆଦିବାସୀ ଲୋକମାନଙ୍କୁ ହଇରାଣ କରବାର ଆରମ୍ଭ କଲେନ। ତେଣୁ ଇ ମୁହୂର୍ତ୍ତରେ ଏଲ୍ଡିଏ ଏନ୍ତା ସଂଗଠନ, ବହୁତ ସଂଗଠନ କାମ କରୁଛନ୍, କିନ୍ତୁ ଏଲ୍ଡିଏ ସଂଗଠନକେ ବି ବଚେଇ ରଖବାକେ, ଏଲ୍ଡିଏ ସଂଗଠନକେ ମଜବୁତ କରବାର ଆପଣ ସମସ୍ତଙ୍କର କର୍ତ୍ତବ୍ୟ ବନୁଛି। କାହିଁକି କିଛି ଡିସ୍କ୍ରିମିନାରୀ ଫୋର୍ସେସ୍ ଗୁଡ଼ାକ ଅଛନ୍, ଯେନ୍ମାନେ ଆଗରୁ ବି ଆମକେ ଡିସ୍କ୍ରିମିନେଟ୍ କରୁଥିଲେ ମନୁବାଦୀ ବିଚାରଧାରାରେ, ଏବେ ବି ଆମକେ ଡିସ୍କ୍ରିମିନେଟ୍ କରବାର ସେମାନେ ପ୍ରୟାସ ଜାରି ରଖିଛନ୍। ଆଉ ବାବା ସାହେବର ସମ୍ବିଧାନକେ ବି ସେମାନେ ତଲି ତଲାନ କରି କରି ସମ୍ବିଧାନ ବିରୋଧୀ କାମ କରୁଛନ୍। ତେଣୁକରି ଆମକେ ଏକଜୁଟ ହେବାର ସମୟ ଆଇছে। ଆଉ ଷଷ୍ଠତମ ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ନେମା ଯେ ସମ୍ବିଧାନକେ କେନ୍ତାର ବଚେଇ କରି ରଖମା। ସଂକଳ୍ପ ନେମା ଯେ ବାବା ସାହେବ, ପେରିୟାର, ଫୁଲେ, ଅମ୍ବେଦକର, ବିର୍ସାଙ୍କର ଯେନ୍ ମାନବତାବାଦୀ, ସମତାବାଦୀ ଯେନ୍ ଆନ୍ଦୋଳନଟା ଅଛେ, ଯେନ୍ ଗରିବଙ୍କ, ଖଟିଖିଆ ଲୋକମାନଙ୍କର ପାଇଁ, ଶ୍ରମିକମାନଙ୍କର ଯେନ୍ ହକ୍ ଅଧିକାର ଲଢ଼େଇ ଅଛେ, ସେଟାକେ ଆର୍ କେନ୍ତା ମଜବୁତ ଆକାରରେ ଲଢ଼ମା ସମସ୍ତେ ମିଶିକରି, ଆଉ କେନ୍ତା କରି ଯେନ୍ ସମ୍ବିଧାନ ବିରୋଧୀ କାର୍ଯ୍ୟକଳାପ ହଉଛେ ସେ ଲୋକମାନକେ କେନ୍ତା ମୁଁହ ତୋଡ଼ ଜବାବ ଦେମା, ସେ ସରକାରକେ କେନ୍ତା ମୁଁହ ତୋଡ଼ ଜବାବ ଦେମା, ସେ ଅନୁଷ୍ଠାନକେ, ସେ ଆଡମିନିଷ୍ଟ୍ରେସନକେ କେନ୍ତା ମୁଁହ ତୋଡ଼ ଜବାବ ଦେମା, ସେଥିର୍ ପାଇଁ ଗୋଟେ ଏଇଟା କେନେ ନା କେନେ ଗୋଟେ ଆମର ପ୍ରସ୍ତୁତି ହେ, ଆମର ଆଲୋଚନା ହେବା। ଏଇ ଜାଗାରେ ଆମେ ଆମର ସଂଗଠନ ମାଧ୍ୟମରେ ଆପଣମାନଙ୍କର କେତେ ସେବା କରିଛୁ, ସଂଗଠନର ରୋଡ଼ମ୍ୟାପ୍ କାଣା ଅଛି ଆପଣମାନଙ୍କର ପାଖକେ ପହଞ୍ଚିବା ପାଇଁ, ଆପଣମାନଙ୍କର ସେବା କରିବା ପାଇଁ। ଆର୍ ଇନେ ଅମ୍ବେଦକର, ପେରିୟାର, ଫୁଲେ ତାଙ୍କର ଯେନ୍ ଆନ୍ଦୋଳନ ଅଛି, ସେ ଆନ୍ଦୋଳନକେ କେନ୍ତା ସୁଦୃଢ଼ କର୍ମା, ସେଥିପାଇଁ ଗୋଟେ ଆଲୋଚନା ଚକ୍ର ୱାନ୍ ଟାଇପ୍ ଅଛି। ବହୁତ ଦୂରରୁ ଆସୁଛନ୍, କଳାହାଣ୍ଡିରୁ, ବରଗଡ଼ରୁ, ଝାରସୁଗୁଡ଼ାରୁ, ସୁନ୍ଦରଗଡ଼ରୁ, ପୁରା ଓଡ଼ିଶାରୁ ଲୋକ ଆସୁଛନ୍। ଆପଣମାନେ ବି ସମସ୍ତେ ବହୁତ ମାତ୍ରାରେ ଏନେକେ ପହଞ୍ଚୁନ୍। ଆଉ ଏଲ୍ଡିର ଷଷ୍ଠତମ ପ୍ରତିଷ୍ଠା ଦିବସ ଯେନ୍ ସଭାଟା କରାଯାଉଛି, ସେ ସଭାକେ ଆପଣମାନେ ସଫଳ କରନ୍। ଏତ୍କି କହିକରି ରହିଲି। ଆଶା କରୁଛେଁ ଆମକେ ମେନକେ ଆପଣମାନେ ଏକଲା ନେଇ କରବେ, ଆପଣମାନେ ଆମକେ କମଜୋର ନେଇ କରବେ, ଏଲ୍ଡିଏ କେ ଆର୍ ବଲ ଦେବେ, ଏଲ୍ଡିଏ କେ ଆର୍ ସୁଦୃଢ଼ କରି କରି ଆପଣଙ୍କର ଭଲ ପାଇବା ଦେଇକରି ଆପଣମାନଙ୍କ ସେବା କରବାରେ ଆମକେ ସହଯୋଗ କରିବେ। ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ଜୟ ଏଲ୍ଡିଏ, ଧନ୍ୟବାଦ।
ଜୟ ଭୀମ।